ଜୁଲାଇ 8ରେ ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଏ ସୂଚନା ଦେଇଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ। ସେ କହିଛନ୍ତି ଯେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂ କରାଯାଇଛି। ସ୍କାନିଂରେ କ୍ରାକ୍ ଥିବା ଜଣାପଡ଼ିଛି। ପାଣି ଜକଉଥାଇପାରେ। ଏହାକୁ ଖୋଲାଯାଇ ଅନୁଧ୍ୟାନ ପରେ ରତ୍ନଭଣ୍ଡାରର ମରାମତି କରାଯିବ। କୋର୍ କମିଟି, ଟେକ୍ନିକାଲ କମିଟିର ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ।
ଶ୍ରୀଗୁଣ୍ଡିଚା ପରଦିନ ଅର୍ଥାତ୍ ଜୁଲାଇ 8ରେ ଖୋଲିବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ରତ୍ନ ଭଣ୍ଡାରର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂ କରାଯାଇଛି। ସ୍କାନିଂରେ କ୍ରାକ୍ ଥିବା ଜଣାପଡ଼ିଛି। ପାଣି ଜକଉଥାଇପାରେ। ଏହାକୁ ଖୋଲାଯାଇ ଅନୁଧ୍ୟାନ ପରେ ରତ୍ନ ଭଣ୍ଡାର ମରାମତି କରାଯିବ। କୋର୍ କମିଟି, ଟେକ୍ନିକାଲ କମିଟି ଉପସ୍ଥିତିରେ ରତ୍ନ ଭଣ୍ଡାର ଖୋଲାଯିବ ବୋଲି ଆଜି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ। ସେହିଭଳି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ କହିଛନ୍ତି, ଖୁବ୍ ଶୀଘ୍ର ରତ୍ନ ଭଣ୍ଡାର କମିଟିର ବୈଠକ ବସିବ। ବୈଠକର ନିଷ୍ପତ୍ତି ଅନୁଯାୟୀ ରତ୍ନ ଭଣ୍ଡାର ଖୋଲାଯିବ ଏବଂ ଏହାର ମରାମତି ଓ ରତ୍ନ ଅଳଙ୍କାର ଗଣତି ମଣତି କିଭଳି ହୋଇପାରିବ ସେ ନେଇ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯେଉଁ ରତ୍ନ ଭଣ୍ଡାର ଯେଉଁ କମିଟି ଗଠନ ହେଇଛି, ଆମର ଅଛି କୋର୍ କମିଟି ଗଠନ ବା ଆମର ଯେଉଁ ଟେକ୍ନିକାଲ କମିଟି ଅଛନ୍ତି, ସମସ୍ତଙ୍କର ପ୍ରେଜେନ୍ସରେ ସେଦିନ ରତ୍ନ ଭଣ୍ଡାର ଖୋଲାଯିବ। ଖୋଲିକି ଅନୁଧ୍ୟାନ କରି ଯେତେ ତୁରନ୍ତ ଭାବରେ ଯାହା କାର୍ଯ୍ୟ କରାଯିବ ଆମେ କାର୍ଯ୍ୟ କରିବୁ। ଲେଜର ସ୍କାନିଂ ରିପୋର୍ଟରେ ମଧ୍ୟ କ୍ରାକ୍ସର ବାହାର ଆଉଟର ୱାଲ୍ରେ କ୍ରାକ୍ସ ମଧ୍ୟ ଅଛି, ଜଏଣ୍ଟସରେ ମଧ୍ୟ କ୍ରାକ୍ସ ଅଛି ବୋଲି ଜଣାହେଇଛି। ତେଣୁକରି ନିହାତି ରୂପରେ ସେ କ୍ରାକ୍ସ ଦେଇକରି ପାଣି ଯାଉଥିବ। ତେଣୁକରି ଯେତେ ଶୀଘ୍ର ହୋଇପାରେ ଖୋଲା ହେଇକି ତାକୁ କନଜରଭେସନ କାମ କରାଗଲେ ସେଟା ମନ୍ଦିର ପାଇଁ ଏବଂ ରତ୍ନ ଭଣ୍ଡାର ପାଇଁ ଏକ ଭଲ।
ଆମର ରତ୍ନ ଭଣ୍ଡାର ଉପରେ ବି ପରିଚାଳନା କମିଟି କହିଲେ କି ଯେଉଁ ଆମର ଗୋଟେ ସରକାର କମିଟି ଗଠନ କରିଛି, ସେ ତାଙ୍କ ମିଟିଂଟା କର, ସେଥିରେ ରିକମେଣ୍ଡେସନ ଦିଆଯାଉ, ଯୋଉଟାକି ତାପରେ ସରକାର ନିଷ୍ପତ୍ତି ନେବେ କେମିତି ଆମେ ତାକୁ ଆଗକୁ ନେଇକି ଯିବୁ। ସେ ସବୁ ରିକମେଣ୍ଡେସନ ସେ କମିଟିରୁ ହିଁ ଆସିବ। ସେ କମିଟି ବୈଠକ ଏବେ ହେବ, ସେ ବୈଠକ ପରେ କ'ଣ ସେଥିରେ ନିଷ୍ପତ୍ତି ହେଇଛି ସେଇଟା ଆମେ ଆପଣଙ୍କୁ ଜଣାଇଦେବୁ।
ଶେଷ ଥର ପାଇଁ 2018 ମସିହା ଏପ୍ରିଲ 4ରେ ରତ୍ନ ଭଣ୍ଡାର ଖୋଲିବାକୁ ଚେଷ୍ଟା କରାଯାଇଥିଲା। ଶ୍ରୀମନ୍ଦିର ନୀତି ପ୍ରଶାସକ, ଗଜପତି ମହାରାଜଙ୍କ ପ୍ରତିନିଧି ଓ ଭଣ୍ଡାର ମେକାପଙ୍କ ଉପସ୍ଥିତିରେ 16 ଜଣିଆ ଏଏସ୍ଆଇ ଟିମ୍ ରତ୍ନ ଭଣ୍ଡାର ପ୍ରଥମ ଦ୍ୱାର ଖୋଲି ବାହାର ଭଣ୍ଡାର ଦେଖିଥିଲେ ଯାଞ୍ଚ କମିଟି। ଭିତର ଭଣ୍ଡାର ଚାବି ନ ମିଳିବାରୁ ବାହାରୁ ଅନୁଧ୍ୟାନ କରିଥିଲେ। ଜାଲି କବାଟ ଦେଇ ଟର୍ଚ୍ଚ ମାରି ଭିତର ଭଣ୍ଡାରକୁ ଦେଖିବାକୁ ଚେଷ୍ଟା କରାଯାଇଥିଲା। କେବଳ ବାହାର ଭଣ୍ଡାର ସ୍ଥିତି ଅନୁଧ୍ୟାନ କରି ଫେରି ଆସିଥିଲା ଯାଞ୍ଚ କମିଟି। ସେତେବେଳେ ଭିତର ରତ୍ନ ଭଣ୍ଡାରର ଚାବି ହଜିବା ଓ ପରେ ଡୁପ୍ଲିକେଟ୍ ଚାବି ମିଳିବା ଘଟଣାକୁ ନେଇ ନାନା ପ୍ରଶ୍ନ ଉଠିଥିଲା। 2018 ମସିହାରୁ ରତ୍ନ ଭଣ୍ଡାରର ସ୍ଥିତି ଦୁର୍ବଳ ଥିବା ଏବଂ ଏହାର ମରାମତି ନିହାତି ଆବଶ୍ୟକ ଥିବା ନେଇ ଏଏସ୍ଆଇ ପକ୍ଷରୁ ରିପୋର୍ଟ ଦିଆଯାଇଥିଲେ ବି 6 ବର୍ଷ ହେଲା କାହିଁକି ଏନେଇ କୌଣସି ପଦକ୍ଷେପ ନିଆଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଯେଉଁ ଅଧିକାରୀ ରତ୍ନଭଣ୍ଡାର ସୁରକ୍ଷା ଦିଗରେ ଅବହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେ ଦାବି କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ କରି ରତ୍ନଭଣ୍ଡାର ମରାମତି କାମ ଆରମ୍ଭ କରନ୍ତୁ ବୋଲି ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ସେହିଭଳି ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶ୍ରୀ ଜଗନ୍ନାଥଙ୍କ ପାଣଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର।
ଯଦି ରତ୍ନଭଣ୍ଡାର ଯେଉଁ ମନ୍ଦିର ହେଇଛି ସେ ସୁରକ୍ଷିତ ନାହିଁ, ତା ଭିତରେ କେତେ ପାଣି ପଶିଲାଣି, କେତେ ପ୍ରୋବ୍ଲେମ୍ସ ହେଲାଣି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର ଏବଂ ଏ ମ୍ୟାଟର ମଧ୍ୟ ଇଏ କରାଯିବା ଦରକାର। ଯେଉଁ 6 ବର୍ଷ ଡିଲେ ହେଇଛି, ଯେଉଁମାନେ ବି ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାର ବି ଆବଶ୍ୟକ ଅଛି। କିନ୍ତୁ ଏବେ ତୁରନ୍ତ ମୁଁ ଅନରେବୁଲ୍ ସିଏମ୍କୁ ଅନୁରୋଧ କରୁଛି, ଏବେ ସିଏମ୍ ଏ ଉପରେ ଇମିଡ଼ିଏଟଲି କିଛି ଆକ୍ସନ୍ ନିଅନ୍ତୁ।
ଏବେ ସ୍ୱାଗତ ଯୋଗ୍ୟ, ଅବିକା ଯେଉଁ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ, କିନ୍ତୁ ସେଇଟା କାର୍ଯ୍ୟକାରୀ ହେବା ଦରକାର। ମୁଁ ଚାହୁଁଛି ପ୍ରଭୁଙ୍କ ଶୀଘ୍ର ରତ୍ନଭଣ୍ଡାର ଖୋଲାଯାଉ ଏବଂ ଭକ୍ତ ଯେଉଁ ଆଶା ଆକାଂକ୍ଷାରେ ଅପେକ୍ଷା କରିଛନ୍ତି ଯେ ଆମେ ଟିକେ ଦେଖିବୁ ପ୍ରଭୁଙ୍କର କ'ଣ ଜିନିଷ ଅଛି, କାହିଁକିନା ହଜାର ହଜାର ବର୍ଷ ତଳ ମନ୍ଦିର, ହୀରା ନୀଳା ମୋତି ମାଣିକ ରଜାମାନେ ସବୁ ରଖିଥିଲେ, ସେ ଜିନିଷ ଅଛି କି ନ ଅଛି, ଯେ ନଥିଲେ ପୁଣି ନୂଆ ହେବ। କାହିଁକି ଗୋଟିଏ ଆଶା ଆକାଂକ୍ଷା ରହୁଛି, ସନ୍ଦେହ ରହୁଛି ସେ ଜିନିଷ ଅଛି କି ନ ଅଛି। ଜୟ ଜଗନ୍ନାଥ।
ସେପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ତଦନ୍ତ କମିଶନଙ୍କ ରିପୋର୍ଟକୁ ଆସନ୍ତାକାଲି କ୍ୟାବିନେଟ୍ରେ ଦାଖଲ କରାଯିବ। ଆଜି ଏ ସମ୍ପର୍କରେ ରାଜ୍ୟ ଗୃହ ବିଭାଗ ତରଫରୁ ହାଇକୋର୍ଟଙ୍କୁ ଅବଗତ କରାଯାଇଛି।
ଜଷ୍ଟିସ୍ ରଘୁବର ଦାସ କମିଶନ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରାଯାଇନଥିବାରୁ ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା କରିଛନ୍ତି ସାମାଜିକ କର୍ମୀ ଦିଲ୍ଲୀପ ବରାଳ। ଏସବୁ ଭିତରେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ରହସ୍ୟ ଉପରୁ ପରଦା ହଟିବ ବୋଲି ଜୋର ଧରିଛି ଚର୍ଚ୍ଚା। କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ସହ ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।